ଷ୍ଟାଇଲ୍ ମ୍ୟାମ୍, ଏକଦମ ହିରୋଇନଙ୍କ ଭଳି ପୋଜ୍।
ସରି ପୁନିତ, ଆସିବାରେ ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି କଥା କ'ଣ କି, ସୁନ୍ଦର ଝିଅମାନେ ସଜେଇ ହେବା ପାଇଁ ଟିକେ ଟାଇମ୍ ତ ଲାଗେ ନା।
ହୁଁ, ତମେ ଏକଦମ ଠିକ୍ କହିଛ ରିୟା। ତମ ପରି ଷ୍ଟାଇଲିଶ ଆଉ ସୁନ୍ଦରୀ ଝିଅ ପାଇଁ ତ ମୁଁ ସାରା ଦିନ ବି ଅପେକ୍ଷା କରିପାରିବି। ଜଷ୍ଟ ଏ ସେକେଣ୍ଡ। ଗୋଲାପ ଭଳି ସୁନ୍ଦରୀ ଝିଅ ପାଇଁ ସୁନ୍ଦର ଗୋଲାପର ଗୋଟିଏ ଛୋଟିଆ ଉପହାର। ୟାକୁ ତମେ ପୁନିତ ହୃଦୟର ଟୁକୁଡ଼ା ଭାବି ତମ ଘର ଫୁଲଦାନୀରେ ଆରାମରେ ସାଇତିକି ରଖିପାରିବ। ପ୍ଲିଜ୍।
କେତେ ବଡ଼!
କ'ଣ କହିଲ?
ନାଇଁ ନାଇଁ, କିଛି ନାହିଁ। ବହୁତ ସୁନ୍ଦର ହେଇଛି। ଏମିତିରେ ଆମ ଘର ପାଖ ଲାଜ ବି ଏମିତି ଗୋଲାପ ଫୁଟାଏ।
What, ଲାଜୋ?
ମାନେ ମୋର ବି ଗୋଟେ ଫ୍ରେଣ୍ଡ ଅଛି ଲିଜ, ତାଙ୍କ ଗାର୍ଡେନରେ ବି ଏମିତି ସୁନ୍ଦର ସୁନ୍ଦର ଗୋଲାପ ଫୁଟେ।
ହଁ, ତମେ ଠିକ୍ କହିଛ ରିୟା। ଏ ଗୋଲାପର ଫୁଲ ସବୁ ତ ବହୁତ ସୁନ୍ଦର, କିନ୍ତୁ ତମଠୁ କମ୍। ବାଇ ଦ we, ତମେ ଆଜି ବହୁତ ସୁନ୍ଦର ଆଉ ବେଶୀ ଖୁସି ଜଣାପଡ଼ୁଛ ରିୟା, ଏକଦମ ମସ୍ତ। କୁଆଡ଼େ ବୁଲିବାକୁ ଯିବା?
ଓହୋ ପୁନିତ, ତମେ ବି ନା ପୁରା ପାଗଳ ହେଇସାରିଲଣି।
ସତରେ ରିୟା, ମୁଁ ତମ ପାଇଁ ଖାଲି ପାଗଳ ନୁହଁ, ଦିବାନା, ମଜନୁ, ଆଶିକ ସବୁ ହେଇଗଲିଣି।
ଆକ୍ଚୁଆଲି ଆଜି ତ ମୋ ମାମାଙ୍କ ସହିତ ଦେଖା କରିବାର ଅଛି ନା, ସେଇଥିପାଇଁ ସ୍ପେଶାଲ ରେଡି ହେଇକି ଆସିଛି ମୁଁ।
ତମେ ସତ କହୁଛ? Thank you, thank you, thank you so much Riya, thank you so much. ଏବେ ତାହେଲେ ଆମେ ଯିବା, ପ୍ଲିଜ୍।
ମୁଁ ଘରୁ ଠକିକି ଚାଲି ଆସିଛି ବୋଲି ଏତେବେଳକୁ ତ ମାମାଙ୍କୁ ସବୁ ଜଣା ପଡ଼ି ସାରିବଣି। ଘରୁ କୁଆଡ଼େ ଫେରାର ହେଇଯାଇଛି ବୋଲି ଭାବିଲା ବେଳକୁ ତାଙ୍କ ମୁଣ୍ଡ ଏବେ ଖାଲି ପ୍ରେସର କୁକର ଭଳି ସିଟି ବଜାଉଥିବ। ଏବେ ମୁଁ ତାଙ୍କ ସାମ୍ନାକୁ ହିରୋଇନ ହେଇଯାଉଛି। ଏମିତି ନ ହେଉ କି ଝିଲମିଲ ଉପରେ ଥିବା ସବୁ ରାଗକୁ ସିଏ ବିଚାରୀ ରିୟା ଉପରେ ସୁଝେଇ ନ ଦିଅନ୍ତୁ।